ରାଜ୍ୟ ବିଜେପି ସଭାପତି କିଏ ହେବେ ତାହାର ଚୂଡ଼ାନ୍ତ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କାହାକୁ କେଉଁ ପଦ ମିଳିବ ତାହାର ନିଷ୍ପତ୍ତି ମଧ୍ୟ ଶେଷ ନିଷ୍ପତ୍ତି ନେବେ ଜେପି ନଡ୍ଡା। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା ଏବଂ 7:55 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ପୁରୀ ଯିବେ ଏବଂ ଆସନ୍ତାକାଲି ଦିନ 2ଟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଜେପି ନଡ୍ଡା। ଏବଂ ତା ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି, ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ଯୋଗଦେବେ ଜେପି ନଡ୍ଡା। କିନ୍ତୁ ଏହା ପୂର୍ବରୁ ବିଜେପି ତାର ଏକ୍ସରସାଇଜ ଆରମ୍ଭ କରିସାରିଛି। ଯେତେବେଳେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ଓଡ଼ିଶା ଏବଂ ଓଡ଼ିଶା ଆସିବା ପୂର୍ବରୁ ବିଜେପି ଏକ୍ସରସାଇଜ ଆରମ୍ଭ କରିଛି ଏବଂ ଆଜି ସୂଚନା ଅନୁସାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କନକ ବର୍ଦ୍ଧନ ସିଂଦେଓଙ୍କ ବାସଭବନରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଛି। ତେବେ ସୂଚନା ଅନୁସାରେ ତରୁଣ ଚୁଘଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା ଚାଲିଛି। ତେବେ କୁହାଯାଉଛି, ଜେପି ନଡ୍ଡା ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି କିଏ ହେବେ ତାହାର ଚୂଡ଼ାନ୍ତ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କାହାକୁ କେଉଁ ପଦ ମିଳିବ ତାହାର ନିଷ୍ପତ୍ତି ମଧ୍ୟ ଶେଷ ନିଷ୍ପତ୍ତି ନେବେ ଜେପି ନଡ୍ଡା। ତେବେ ଏହାରି ଭିତରେ ତମାମ ଘଟଣାକୁ ଦେଖିବା ପରେ ଆମେ କହିପାରିବା ଯେ ଯେତେବେଳେ ରାଜ୍ୟ ବିଜେପି ସଭାପତି କିଏ ହେବେ ଅନେକ କଳ୍ପନା ଜଳ୍ପନା ଚାଲିଛି ଏବଂ ଅନେକ ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯେମିତିକି କହିବା, ସର୍ବପ୍ରଥମେ ମନମୋହନ ସାମଲଙ୍କର ନାଁ ଆସୁଛି। ତା ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି, ଗୋଲକ ମହାପାତ୍ର, ସମୀର ମହାନ୍ତି, ବିରଞ୍ଚି ତ୍ରିପାଠୀ, ବିଶ୍ୱେଶ୍ୱର ଟୁଡୁ, ଏମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅଧିକ ଚାନ୍ସେସ୍ ରହୁଛି ବୋଧ ହୁଏ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇପାରନ୍ତି। ଯଦି ଦେଖିବା, ବିଜେପିରେ ଗୋଷ୍ଠୀ କନ୍ଦଳ ମଧ୍ୟ ରହିଛି ଏବଂ ବିଭିନ୍ନ ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟ ରହିଛି। ଯେମିତିକି ଅପରାଜିତା ଷଡ଼ଙ୍ଗୀଙ୍କର ଗୋଷ୍ଠୀ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ଗୋଷ୍ଠୀ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କର ଗୋଷ୍ଠୀ କୁହନ୍ତୁ, ଅନେକ ଜଣଙ୍କର ଗୋଷ୍ଠୀ ମଧ୍ୟ ରହିଛି ଏବଂ ଏମାନେ ମଧ୍ୟ ଚାହୁଁଥିବେ ତାଙ୍କୁ ସୁହାଇଲା ଭଳି କେହି ଜଣେ ରାଜ୍ୟ ସଭାପତି, ରାଜ୍ୟର ବିଜେପି ସଭାପତି ହୁଅନ୍ତୁ ବୋଲି ସେମାନେ ମଧ୍ୟ ଚାହୁଁଥିବେ। କିନ୍ତୁ ଯେତେବେଳେ ବିଜେପିରେ ରାଜ୍ୟ ସଭାପତି ଚୟନ କରାଯାଏ, ପ୍ରତିଦ୍ୱନ୍ଦିତା ହୁଏ ନାହିଁ। ସେମାନେ ଆଲୋଚନା କରନ୍ତି ଏବଂ ସହମତି ଅନୁସାରେ ସେମାନେ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି ଯେ କିଏ ହେବେ ସଭାପତି, ରାଜ୍ୟ ବିଜେପି ସଭାପତି କିଏ ହେବେ। ଏବଂ ଯିଏ ବି ରାଜ୍ୟ ବିଜେପି ସଭାପତି ହେବେ ତାଙ୍କର ଏଇସବୁ ଗୁଣ ରହିଥିବା ଆବଶ୍ୟକ, ଯେମିତିକି ବିଜେପିର ସରକାରଙ୍କ ସହିତ ସହମତି ସାହାଯ୍ୟରେ କାମ କରିପାରୁଥିବା ଆବଶ୍ୟକ, ଭଲ ସମ୍ପର୍କ ଥିବା ମଧ୍ୟ ଆବଶ୍ୟକ, ଆରଏସଏସ୍ ସହିତ ମଧ୍ୟ ଜଡ଼ିତ ଥିବା ଆବଶ୍ୟକ। ଏହା ବି ଗୁରୁତ୍ୱପୂର୍ଣ୍ଣ କଥା। ତେବେ କୁହାଯାଉଛି, ଯେତେବେଳେ ବିଜେପିରେ ବିଭିନ୍ନ ଗୋଷ୍ଠୀ ରହୁଛନ୍ତି, ସେମାନେ ଚାହୁଁଥିବେ ସେମାନଙ୍କୁ ସୁହାଇଲା ଭଳି କେହି ଜଣେ ରାଜ୍ୟ ବିଜେପି ସଭାପତି ହୁଅନ୍ତୁ। ଅପରାଜିତା ଷଡ଼ଙ୍ଗୀ କଥା ଯେମିତି ମୁଁ କହୁଥିଲି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯେମିତି କହୁଥିଲି ଯେ ଓଡ଼ିଶାର ଏକମାତ୍ର ନେତା ଯିଏକି 11 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ 2014 ପରଠାରୁ ବିଜେପିର ଏକ ପ୍ରକୃଷ୍ଟ ଭୂମିକା ମଧ୍ୟ ସେ ଗ୍ରହଣ କରିଛନ୍ତି। ବିଜେପିକୁ କେମିତି କ୍ଷମତାକୁ ଆଣିବେ, 2000 ପରଠାରୁ ବିଜେପିକୁ କ୍ଷମତାକୁ ଆଣିବା କୁହନ୍ତୁ ଏବଂ ଅନେକ କିଛି କାମ ମଧ୍ୟ କରିଛନ୍ତି ଓଡ଼ିଶାରେ ଏବଂ କେନ୍ଦ୍ରମନ୍ତ୍ରୀ 11 ବର୍ଷ ହେଇଯିବ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ କହିବା ଜାତୀୟ ସ୍ତରରେ ତାଙ୍କର ମଧ୍ୟ ଭଲ ପାରଦର୍ଶିତା ଅଛି, ଲିଡରସିପ୍ ମଧ୍ୟ ଭଲ ଅଛି। ଓଡ଼ିଶାରେ ଜାତୀୟ ସ୍ତରରେ ଭଲ ପାରଦର୍ଶିତା ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଜାତୀୟ ସ୍ତରରେ ତାଙ୍କର ମଧ୍ୟ ଭଲ ପାରଦର୍ଶିତା ଅଛି। ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ଏମାନେ ବି ଚାହୁଁଥିବେ ଆମକୁ ସୁହାଇଲା ଭଳି କେହି ଜଣେ ରାଜ୍ୟ ବିଜେପି ସଭାପତି ହୁଅନ୍ତୁ। ତେବେ ଆଜି ଯେତେବେଳେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ 7:55 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାରି ପୂର୍ବରୁ ବିଜେପି ବଡ଼ ଏକ୍ସରସାଇଜ ଆରମ୍ଭ କରିସାରିଛି। କନକ ବର୍ଦ୍ଧନ ସିଂଦେଓଙ୍କର ବାସଭବନରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଛି। ତରୁଣ ଚୁଘଙ୍କ ସହ ରାଜ୍ୟ ବିଜେପି ନେତାମାନେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଜଣାପଡୁଛି ଯେ ଆଜି ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, ବୋଧହୁଏ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଶେଷ ନିଷ୍ପତ୍ତି ନେଇପାରନ୍ତି ଜେପି ନଡ୍ଡା କିଏ ହେବେ ରାଜ୍ୟ ବିଜେପି ସଭାପତି ଏବଂ ଯାହା ଅନୁମାନ କରାଯାଉଛି ଏବଂ ଜେପି ନଡ୍ଡା ଯେତେବେଳେ ଓଡ଼ିଶା ଆସୁଛନ୍ତି, ଶେଷ ନିଷ୍ପତ୍ତି ବୋଧହୁଏ ନେଇପାରନ୍ତି ଯେ ଅନେକ ଯେତେବେଳେ କଳ୍ପନା ଜଳ୍ପନା ଚାଲୁଛି ଯେ ରାଜ୍ୟ ବିଜେପି ସଭାପତି କିଏ ହେବେ, ମନମୋହନ ସାମଲ ନା ଆଉ କିଏ। ଯଦି କହିବା, ମନମୋହନ ସାମଲଙ୍କର ମଧ୍ୟ ଲିଡରସିପ୍ ବହୁତ ଭଲ ଅଛି। ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶି ଆଲାଏନ୍ସ ଗଠନ କରିଥିଲେ 2000 ମସିହା ଏବଂ 2004 ମସିହାରେ ମଧ୍ୟ ତାଙ୍କର ପାରଦର୍ଶିତା ଭଲ ଥିଲା, ଲିଡରସିପ୍ ମଧ୍ୟ ଭଲ ଥିଲା ଏବଂ କୁହାଯାଉଛି ତାଙ୍କର କାର୍ଯ୍ୟକ୍ଷମତା, ତାଙ୍କର ଲିଡରସିପକୁ ଦେଖି ବୋଧ ହୁଏ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇପାରନ୍ତି ମନମୋହନ ସାମଲ। କିନ୍ତୁ ଦେଖିବା ବାକି ରହିଲା ଯେ ପରବର୍ତ୍ତୀ ଯେ ନୂଆ ରାଜ୍ୟ ବିଜେପି ସଭାପତି କିଏ ହେଉଛନ୍ତି। ଏହି ପ୍ରଶ୍ନବାଚୀ ଯେତେବେଳେ ଅନେକ ଦିନ ଧରି ଲାଗି ରହିଛି, କଳ୍ପନା ଜଳ୍ପନା ଲାଗି ରହିଛି, ବୋଧହୁଏ ଆଉ କିଛି ଦିନ ପରେ ଜଣା ପଡ଼ିଯିବ ଯେ ବିଜେପିର ରାଜ୍ୟ ବିଜେପି ସଭାପତି କିଏ ହେଉଛନ୍ତି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି।
ବାह!
1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.